ହ୍ୟାଲୋ ଫ୍ରେଣ୍ଡସ୍, ଆଜ କାମ କଲା ବେଲେ ଗୋଟେ ଦଦାର ଘରେ ସାପ ଢୁକି ଯାଇଛେ। ତ ଜାଲେ ସାପ କାଢ଼ବା ଲାଗି ଆମେ ଆଇଛୁ। ଦେଖିଲୁ ବୋଲେ ନାଗ ସାପ ଲେଖେନ୍ ତ ଲାଗୁଛେ ବଢ଼େଟେ, ଲେକିନ୍ ସାପ ଦେଖମା ସାପ।
କାଁ ସାପ? ମୁଡ୍ ତ ନାଇଁ ଦେଖେଇବାର।
ହେବି ସାପଟେ।
ଦେଖିବ।
ସାପ ତ ଫୁଇଜାଲ ଥିଲେ ଲଟକି ଯେ କାଢ଼ମୁ କେନ୍ତା ଭାବୁଛୁ ହେନ୍ତା କେ। ଏଠି କାମ ଲାଗି ଫେର୍ ଟାଇମ୍ ହେଇଗଲାନ। କାଁ ସାପ ଯେ କିଏ ଜାନେ କେନ୍ତା ଘିସୁବେ। ର ବେ, ର ର ବେ, ର ର, ମୁଇଁ ଯାଇସି, ମୁଇଁ ଯାଇସି ବେ, ର। ଛାଡ଼ଲି ଛାଡ଼ଲି।
କାଇଁ ସାପ ଏଇଟା?
କାଁ ସାପ ଯେ କିଏ ଜାନେ, ମୁଇଁ ତ ନାଇଁ ଚିହ୍ନି ପାରନେ ବା। ନା କାଏ ନା
ହୁଁ।
ନାଗ ସାପ କହୁଛନ୍ ଦଦା ଘରେ, ମାନେ ନା ଗାଏ ବୋଧେ। ମୁଇଁ ତ ସାପ ଚିହ୍ନି ନା ପାରେ। ନା ଗାଏ ବେ ଉମେଶ, ନା ଗାଏ, ନା ଗାଏ।
ଟିକେ ଫିକି ଦଉଛ।
ପୁରା ଡାଇକ୍ ତଲକେ ବଲ।
ଆରେ ଧରିକି ଯାଇ ନାଇଁ ହୁଏ। ଯେ ମୂଳ ଖାଲି ଲଟକିଛି।
ହଁ, ପୁରା କାଢି ଦେଉଛି ଜାଲେ ତାର ମୁଣ୍ଡଟା ଲଟକିଛି।
ଛାଡ଼ ଛାଡ଼। ନା ଖାନା।
କିଏ ଜାନେ ବେ।
ସବୁ। ହେନ୍ତା ଗୁଡ଼ଗୁଡ଼େ ଗୁଡ଼ଗୁଡ଼େ ନାଇଁ।
ଫାଇନାଲି ସାପକେ ଫିକି ଦେଲୁ ଡାଇକ୍ ଆର ଫାଲେ। ନାଗ ସାପ ଲାଗି ଲାଗୁଛି ଯେ ଫୁଇ ଜାଲ ଲଟକେଇ ଯେ କେନ କାଢ଼ି ହେବା, କାଢ଼ି ନା ହେବାର, ପୁରା ଲଟକି ଯେ ପୁରା ସବୁଆଡ଼େ। ଟାଇମ୍ ବି ହେଲା ନା, ଆମେ ଚାଲିଲୁ ଡ୍ୟୁଟି। Bye bye.